ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ଆମେ ଦେଖିନେବା କି କେମିତି ଆପଣ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଆପଣ ଯଦି ଭ୍ୟାକ୍ସିନେସନ୍ ଦେଇଛନ୍ତି, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, କେମିତି ଆପଣ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିନେବା। ସର୍ବପ୍ରଥମେ ଫ୍ରେଣ୍ଡ, ଗୁଗଲ କ୍ରୋମ୍ରେ ଯିବେ ଆପଣ, ଏଠି ଟାଇପ୍ କରିନେବେ। ଫ୍ରେଣ୍ଡ, ଏଇଠି ଯାଇକି ଆପଣ cowin.gov.inରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ହେଲା ପରେ ଫ୍ରେଣ୍ଡ, ଏଇଠି ଆପଣ କ୍ଲିକ୍ କରିନେବେ, ସିମ୍ପଲି ଗୋଟେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତି କ୍ଲିକ୍ କଲା ପରେ ଏଇଠି ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ କ୍ଲିକ୍ କରିନେବେ, କିମ୍ବା ଫ୍ରେଣ୍ଡ, ଆପଣ ଆପଏଣ୍ଟମେଣ୍ଟ ବୁକିଂ ମଧ୍ୟ କରିପାରିବେ, ବ୍ଲାଡ୍ ବୁକିଂ ସ୍ଲଟ୍ କରିପାରିବେ, ସର୍ଚିଂ ଭ୍ୟାକ୍ସିନ୍ ସେଣ୍ଟର ବି ଆପଣ ଦେଖିପାରିବେ, କିମ୍ବା ରେଜିଷ୍ଟ୍ରେସନ୍ ମେମ୍ବର ଆପଣ ଆଡ଼୍ ମଧ୍ୟ କରିପାରିବେ। ଏଠି କ୍ଲିକ୍ କରିନେବା। ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେ ନମ୍ବର ଏଠି ଫିଲ୍ଅପ୍ କରିନିଅନ୍ତୁ। ଆପଣ ମୋବାଇଲ୍ ଏଣ୍ଟର କଲା ପରେ ଏଇଠି ଆପଣ ସେଣ୍ଡ ଗେଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ OTP ଯାଇଛି, ସେଇଟା ଏଠି ଆପଣ ଫିଲ୍ଅପ୍ କରିନିଅନ୍ତୁ। OTP fill up କଲା ପରେ ଫ୍ରେଣ୍ଡ, ଆପଣ ଏଠି ଭେରିଫାଏ ପ୍ରୋସେସ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଏଇଠି ଶୋ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଡିଟେଲ୍ ଆପଣଙ୍କର ଓପନ୍ ହେଇଯିବ। ଫ୍ରେଣ୍ଡ, କେଉଁ ଡୋଜ୍ ନେଇଛନ୍ତି ଆପଣ ଜାଣିପାରିବେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ସାର୍ଟିଫିକେଟ୍ ଏଠି ଓପନ୍ ହେଇଯାଇଛି। ଆପଣ ଓପନ୍ କରିପାରିବେ ଏଠି କ୍ଲିକ୍ କରିକି, କିମ୍ବା ଆପଣ ସେଭ୍ ଓ ଡିଜି ଲକର୍ରେ ମଧ୍ୟ ଆପଣ ଓପନ୍ କରିପାରିବେ। ତ ଆମେ ଫ୍ରେଣ୍ଡ, ଡାଉନଲୋଡ଼ କ୍ଲିକ୍ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯାଇଛି। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଯଦି ରେଜିଷ୍ଟ୍ରେସନ୍ ମେମ୍ବର ଚେଞ୍ଜ କରିବାର ଥିଲେ ଆପଣ ଆଡ଼୍ କରିପାରିବେ, କିମ୍ବା ସର୍ଚ୍ଚ ଭ୍ୟାକ୍ସିନେସନ୍ ସେଣ୍ଟର ଯଦି ଚାହିଁଲେ ଦେଖିପାରିବେ, ବୁକ୍ ଭ୍ୟାକ୍ସିନେସନ୍ ସ୍ଲଟ୍ ଯଦି ଆପଣ ଚେକ୍ କରିପାରିବେ, ମେମ୍ବର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ, ଡାଉନଲୋଡ଼ କରିପାରିବେ। ଅପସନ୍ ଏଠି ଅଛି ଫ୍ରେଣ୍ଡ। ଏଠି ଫ୍ରେଣ୍ଡ, ଆଡ଼୍ ମେମ୍ବର କରିକି ଫ୍ରେଣ୍ଡ, ଆପଣ ପୁଣି ଥରେ ମେମ୍ବରକୁ ଆଡ଼୍ କରିପାରିବେ। ଏଠି ଯେମିତି ନେମ୍ସ, ମେଲ୍, ଫିମେଲ୍ ଯେଉଁଟା ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ, ଯେକୌଣସି ପ୍ରୁଫ୍ ଯେମିତିକି ଆଧାର, driver license, PAN card, passport size pension book, passbook, NRM smart card, voter ID card, unique disability certificate, ration card, student proof ID card, ଯେକୌଣସି ଆପଣ ଏଣ୍ଟର କରିବେ ଆଣ୍ଡ ଏଠି ନମ୍ବର ପକେଇବେ, ଦେନ୍ ଆଡ଼୍ କରିପାରିବେ। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। I hope guys like this video and subscribe to our YouTube channel Online 0.2.